ରେଡ଼ିଓ ତାର ରୂପ ବଦଳି ଯାଇଛି, ଅନ୍ୟ ଭାବରେ ଆତ୍ମପ୍ରକାଶ କରିଛି, କିନ୍ତୁ ରେଡ଼ିଓ ବଞ୍ଚି ରହିଛି ମୋବାଇଲ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ।
ଏକ ନମ୍ବର ଗଣମାଧ୍ୟମ ହେଉଛି ରେଡ଼ିଓ।
ବିଶ୍ୱବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ରେଡ଼ିଓ ଶୁଣନ୍ତୁ।
ପୁରୀ ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାମାଜିକ ଅନୁଷ୍ଠାନ ବଡ଼ଦାଣ୍ଡ ସେବା ପକ୍ଷରୁ ଆଜି ପୁରୀ ବଡ଼ଦାଣ୍ଡ ସ୍ଥିତ ମରିଚିକୋଟ ଛକଠାରେ ବିଶ୍ୱ ରେଡ଼ିଓ ଦିବସ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ଫେବୃଆରୀ 13 ତାରିଖକୁ ବିଶ୍ୱ ରେଡ଼ିଓ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବଡ଼ଦାଣ୍ଡ ସେବା ଅନୁଷ୍ଠାନ ପକ୍ଷରୁ ଦୀର୍ଘ 4 ବର୍ଷ ଧରି ଏହି ଦିବସକୁ ପାଳନ କରାଯାଉଛି। ଚଳିତ ବର୍ଷ ବଡ଼ଦାଣ୍ଡ ସେବା ପକ୍ଷରୁ ରେଡ଼ିଓ ଦିବସ ପାଳନର ଏହା ହେଉଛି ଚତୁର୍ଥ ବର୍ଷ। ବର୍ତ୍ତମାନ ଡିଜିଟାଲ ଯୁଗରେ ରେଡ଼ିଓର ଚାହିଦା ନଥିଲେ ମଧ୍ୟ ଏହାର ବ୍ୟବହାର ଓ ସମାଜ ପ୍ରତି ଥିବା ଅବଦାନକୁ ଉଜ୍ଜୀବିତ ରଖିବା ଲାଗି ରେଡ଼ିଓ ଦିବସ ପାଳନ କରାଯାଉଛି। ବର୍ତ୍ତମାନ ଟେଲିଭିଜନ ଓ ମୋବାଇଲ ଯୋଗୁଁ ରେଡ଼ିଓର ଚାହିଦା କମିଯାଇଥିଲେ ମଧ୍ୟ ରେଡ଼ିଓର ଆବଶ୍ୟକତା ଏବେ ବି ରହିଛି। ପୂର୍ବରୁ ରେଡ଼ିଓ ମାଧ୍ୟମରେ ହିଁ କେବଳ ଲୋକଙ୍କୁ ସୂଚନା, ସଞ୍ଚାର ଏବଂ ମନୋରଞ୍ଜନ ମିଳିପାରୁଥିଲା, ଯାହାକି ଏବେ ବି ଲୋକମାନେ ଭୁଲି ନାହାନ୍ତି। ଏହାକୁ ଚିରସ୍ମରଣୀୟ କରିବା ଲାଗି ବଡ଼ଦାଣ୍ଡ ସେବା ଅନୁଷ୍ଠାନ ପକ୍ଷରୁ ବିଶ୍ୱ ରେଡ଼ିଓ ଦିବସ ପାଳନ କରାଯାଇଛି। ଏଥିସହ ପୁରୀର ଜଣେ ବୃଦ୍ଧ ଦମ୍ପତି ରେଡ଼ିଓ ବ୍ୟବହାର କରି ଉଦାହରଣ ସୃଷ୍ଟି କରିଥିବା ଯୋଗୁଁ ତାଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଛି।
ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯେ ଆମର ଏଇ ଯୋଉ ବଡ଼ଦାଣ୍ଡ ସେବା ନାମକ ଯୋଉ ସଂସ୍ଥାଟି ରହିଛି, ସେ ଜଗନ୍ନାଥଙ୍କର ସେବା କରିବା ସହିତ ଏ ଯୋଉ ରେଡ଼ିଓ ଦିବସଟାକୁ ପାଳନ କରିବା ପାଇଁ ଗୋଟେ ଭୂମିକା ନେଇଛନ୍ତି ବିଗତ 3 ବର୍ଷ ହେଲାଣି, ଯାହା ଗୋଟେ ଛୋଟ ଯୋଜନା ଅନୁସାରେ ଆରମ୍ଭ ହେଇଥିଲା, କିନ୍ତୁ ରେଡ଼ିଓ ଭଳିଆ ବାର୍ତ୍ତା ମାଧ୍ୟମରେ ଆମର ଯୋଉ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ ସେବା ତ ସେ କରୁଛନ୍ତି ବଡ଼ଦାଣ୍ଡରେ, କିନ୍ତୁ ଏଇ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ ସମ୍ପର୍କିତ ଗୀତ ଆମର ଏଇ ଆକାଶବାଣୀ ପୁରୀ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ପ୍ରଚାର ଏବଂ ପ୍ରସାର କରାଯାଉଛି। ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଏଇଭଳିଆ ଯୋଉ ଉଦ୍ୟମ, ଏବଂ ମୁଁ କହିବି ଆମର ରେଡ଼ିଓ ତାର ରୂପ ବଦଳି ଯାଇଛି, ଅନ୍ୟ ଭାବରେ ଆତ୍ମପ୍ରକାଶ କରିଛି, କିନ୍ତୁ ରେଡ଼ିଓ ବଞ୍ଚି ରହିଛି ମୋବାଇଲ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ। ଏଥିରେ ବହୁତ ସହଜରେ ସୁବିଧାରେ ଲୋକଙ୍କ ପାଖରେ ବାର୍ତ୍ତା ଦେଇପାରୁଛି। ଯେକୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଏତ ବିଭିନ୍ନ ବାତ୍ୟା, ବନ୍ୟା ସମୟରେ, ବିପର୍ଯ୍ୟୟ ସମୟରେ ବନ୍ଦ ହେଇପାରେ, ତାର ପ୍ରସାରଣ ବନ୍ଦ ହେଇପାରେ, କିନ୍ତୁ ଆକାଶବାଣୀ ସେ ସମୟରେ ରେଡ଼ିଓର ମାଧ୍ୟମରେ ଲୋକଙ୍କର, ଜନସାଧାରଣଙ୍କର ବନ୍ଧୁ ହୋଇ, ସାଥୀ ହେଇ ସବୁବେଳେ ପାଖରେ ରହିଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଆଶା କରିବି ଆମର ଏଇ ରେଡ଼ିଓ ଆମର ନୂଆ ଯୁବପିଢ଼ି ପାଖରେ ପହଞ୍ଚୁ ଏବଂ ସେମାନେ ଜାଣନ୍ତୁ ଏବଂ ରେଡ଼ିଓର ଉପକାରିତା ଏବଂ ଆବଶ୍ୟକତା ଅନୁଭବ କରନ୍ତୁ। ଧନ୍ୟବାଦ।
ମୁଁ ବଡ଼ଦାଣ୍ଡ ସେବାର ମନୋଜ କୁମାର ସାହୁ।
କଣ କହିବେ, ଆଜି ରେଡ଼ିଓ ଦିବସ ପାଳନ କରାଗଲା ଅନୁଷ୍ଠାନ ତରଫରୁ, କେମିତି ଥିଲା?
ଆଜି ବହୁତ ବଢିଆ ହେଲା, ବହୁତ ବଢିଆ ହେଲା। ଆଉ ଗେଷ୍ଟ ବି ଆସିଥିଲେ, ମାନସ ରଞ୍ଜନ ନାୟକ ଆଉ IAS ଆସିଥିଲେ, ଆଉ DRP ସନ୍ତୋଷ ସେଠୀ ବି ଆସିଥିଲେ। ଆଉ ଏ ରେଡ଼ିଓ ଦିବସ ଆମର ଏଇଟା ଚତୁର୍ଥ ଆନୁଆଲ ଡେ, ଚତୁର୍ଥ ବାର୍ଷିକ ଉତ୍ସବ। ତେଣୁ ଆମେ ଏଇଟା ପ୍ରଥମେ ଛୋଟକିରି ପାଲରେ କରିଥିଲୁ, ରେଡ଼ିଓ ପୂଜା ଦିବସ କରିଥିଲୁ, ପୁଣି ଦ୍ୱିତୀୟରେ ଷ୍ଟୁଲରେ, ତାପରେ ତୃତୀୟରେ ଖଟରେ। ଆଜି ଏତେ ବଡ ଷ୍ଟେଜ ଉପରେ ବି ମଞ୍ଚରେ ଆଜି ହେଇପାରିଛି, ସେତିକି ଖୁସି ଲାଗୁଛି। ଭାବିନଥିଲି କିନ୍ତୁ।
କଣ ଉଦ୍ଦେଶ୍ୟ ରହିଛି ଏଇ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ରେଡ଼ିଓ ତ ମୁଁ ପିଲାବେଳେ ଶୁଣୁଥିଲି, ଆଉ ଯେତେବେଳେ ମଝିରେ ଗ୍ୟାପ୍ ହେଇଗଲା 5, 10, 7, 8 ବର୍ଷ, ରେଡ଼ିଓ ପ୍ରତି ମୁଁ ଆଉ ସେତେ ଇଏ, ଯେତେବେଳେ ଜଗନ୍ନାଥ ପାଢ଼ୀ ଆଉ ବାଳକୃଷ୍ଣ ମହାପାତ୍ର, କୁମୁଦିନୀ ପାଢ଼ୀ, ମୁଁ ଯେତେବେଳେ ଦୋକାନ କଲି, ଯେତେବେଳେ ବାହାରୁ ଆସିକି ଦୋକାନ କଲି, ବାହାରେ ମୁଁ ଥିଲି, ଆଉ ଯେତେବେଳେ ଦେଖିଲି ପ୍ରତ୍ୟେକ ଦିନ ରେଡ଼ିଓ ଶୁଣୁଛନ୍ତି, ରେଡ଼ିଓ ଶୁଣିବା ଭିତରେ ଚିନ୍ତା କଲି ଗୋଟେ ରେଡ଼ିଓକୁ ନେଇକି ତାକୁ କିଛି, ତାପରେ ଧୀରେ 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 ରେଡ଼ିଓ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରୁ, ଆଗାମୀ ପିଢି ପାଇଁ ଯେହେତୁ ଆଗାମୀ ପିଢି ଜାଣିପାରୁନାହାନ୍ତି, ସେଇ ଉପରେ ତାଙ୍କୁ ନେଇକି ଗୋଟେ ବାର୍ତ୍ତା ପହଞ୍ଚାଇବା ଆମର ଲକ୍ଷ୍ୟ। ଆଉ ବାତ୍ୟା ହଉ, ଝଡ଼ ହଉ, ଯେକୌଣସି ହଉ, ରେଡ଼ିଓ ହିଁ ସାହା ଭରସା, ତାର ମାର୍ଗଦର୍ଶନ, କାହିଁକିନା ଏକ ନମ୍ବର ଗଣମାଧ୍ୟମ ହେଉଛି ରେଡ଼ିଓ।
ବାଳକୃଷ୍ଣ ମହାପାତ୍ର।
ଆଉ କଣ କହିବେ, ଆଜି ରେଡ଼ିଓ ଦିବସ ପାଳନ କରାଯାଉଛି। ରେଡ଼ିଓ ବର୍ତ୍ତମାନ ଦିନେ ଦିନେ ହଜିଗଲାଣି, ଆପଣ ସେହାକୁ ଶୁଣୁଛନ୍ତି, ଆଜି ଯାଏଁ ବି ବଜେଇ ରଖିଛନ୍ତି।
ସେଇଟା ଜୀବିତ ରଖିବା ପାଇଁକି ଆମେ ଏଇଟା ବ୍ୟବସ୍ଥା କରୁଛୁ। ଯେଉଁ ରେଡ଼ିଓ ଦିବସ ପାଳନ କରୁଛୁ, ସେ ଯେଉଁ ରେଡ଼ିଓ ବଞ୍ଚିକି ରହିବ ସେଇ ପାଇଁକି ଆମେ ସବୁ କହୁଛୁ, ପ୍ରତ୍ୟେକ ଲୋକମାନେ ରେଡ଼ିଓ ବ୍ୟବହାର କରନ୍ତୁ, ରେଡ଼ିଓ ଶୁଣନ୍ତୁ ସବୁ ସମୟରେ। ତା ଦେହରେ ବହୁତ ଜ୍ଞାନ ଶିକ୍ଷା ଅଛି, ସେ ଶୁଣିବା ମାନେ ଜାଣିବା ପାଇଁ ଜ୍ଞାନ ଶିକ୍ଷା ଅଛି, ଆଉ ଭଜନ ଅଛି, ମନୋରଞ୍ଜନ ଅଛି। ତାପରେ ବହୁତ ପ୍ରକାର ଜିନିଷ, ବାତ୍ୟା ଆଉ ବଡ଼ ବାତ୍ୟା ସମୟରେ ଲୋକମାନଙ୍କୁ ସାହାଯ୍ୟ କରେ ରେଡ଼ିଓ। ସବୁ ପ୍ରକାର ଉପକାର ପାଇଁ ରେଡ଼ିଓ। ରେଡ଼ିଓ ପ୍ରଥମେ ଘରେ ରଖନ୍ତୁ, ତାପରେ ସବୁ ଜିନିଷ କରନ୍ତୁ। ସମସ୍ତେ ରେଡ଼ିଓ ଶୁଣନ୍ତୁ। ସମସ୍ତେ ପ୍ରଭୁ ବିଶ୍ୱବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ରେଡ଼ିଓ ଶୁଣନ୍ତୁ। ସେତିକି ମୁଁ କହୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।